ନୟାଗଡ଼ ଜିଲ୍ଲା ରାଜସୁନାଖଳାର କୋଟଗଡ଼ ଠାରେ ବିଜେପି ପାର୍ଟି ତରଫରୁ ଏକ ବୁଣାକାର ସମ୍ମିଳନୀ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଦର୍ଶନା ଜଗଦୀଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଟେକ୍ସଟାଇଲ ଅଧ୍ୟକ୍ଷ ଶ୍ରୀଯୁକ୍ତ ସମ୍ବିତ ପାତ୍ର ମଧ୍ୟ ଯୋଗ ଦେଇଥିଲେ ଓ ଶ୍ରୀମତୀ ସୁରମା ପାଢ଼ୀ ଓ ନୟାଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ତାପସ ମାର୍ଥା ଓ ରଣପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ବାଙ୍କି ଡମ୍ପଡ଼ାର ବୁଣାକାର ଭାଇ ଭଉଣୀମାନଙ୍କୁ 1 କୋଟିର କ୍ଲଷ୍ଟର ବଣ୍ଟନ କରିଥିଲେ। ଖୋର୍ଦ୍ଧା ଓ ବେଗୁନିଆ ଭାଇ ଭଉଣୀମାନଙ୍କୁ 1 କୋଟି 21 ଲକ୍ଷ ଟଙ୍କାର କ୍ଲଷ୍ଟର ବଣ୍ଟନ କରିଥିଲେ। ପରେ ନୟାଗଡ଼ ଜିଲ୍ଲାରେ 97 ଲକ୍ଷର ଓ କେନ୍ଦ୍ରାପଡ଼ାରେ 97 ଲକ୍ଷର କ୍ଲଷ୍ଟର ମଧ୍ୟ ବଣ୍ଟନ କରିଥିଲେ। ପରେ ବୁଣାକାର ଭାଇ ଭଉଣୀମାନଙ୍କୁ ଲାଇଟ୍ ପାଇଁ 15,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଓ କ୍ଲଷ୍ଟର ପାଇଁ 1,20,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ 5 କୋଟିର ଅନୁଦାନ ପ୍ରଦାନ କରିଥିଲେ।
मेरे संसदीय प्रवास दरमियान ये पूरी लोकसभा के अंदर ये विधानसभा में पिछली बार मैं 4 महीने पहले आई थी, तब भी हम लोगों ने वस्त्र मंत्रालय, टेक्सटाइल मिनिस्ट्री की ओर से जो ट्रेनिंग चल रही है, जो योजना चल रही है केंद्र सरकार की, उनसे कैसे लोगों के जीवन में उजाला है, इसके लिए आज 5 करोड़ से लागत से लोगों को वर्क शेड मिला है, लाइटिंग शेड मिला है, उनको क्लस्टर मिला है, जहाँ एक साथ जैसे काम करने वाले लोग अपना अपना हुनर दिखा सकते हैं।
ନିର୍ମଳା ବେହେରା, ଅଧ୍ୟକ୍ଷା। ଆଜି ଯେଉଁ ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ଆମର ଏଇ ପ୍ରୋଗ୍ରାମ ରହିଥିଲା, ବହୁତ ସୁନ୍ଦର ପ୍ରୋଗ୍ରାମଟିଏ ଆମର। ଆପଣମାନେ ସମସ୍ତେ ଜାଣିଛନ୍ତି, ଆର ବର୍ଷ ଏଇ ସମୟରେ ଆମର ଦର୍ଶନା ମ୍ୟାମ୍ ଆସିଥିଲେ, ସମସ୍ତଙ୍କୁ ଏଇଠି କହିକି ଯାଇଥିଲେ ମଧ୍ୟ ଆମେ ସମସ୍ତ ବୁଣାକାର ଭାଇ ଭଉଣୀମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ମୁଁ ତାଙ୍କୁ ଆଜି ଧନ୍ୟବାଦ ଦେଉଛି, ସେ ଧନ୍ୟବାଦର ପାତ୍ର, କାହିଁକିନା ସେ ଯେଉଁ କଥା ଦେଇକି ଆମକୁ ବର୍ଷେ ପୂର୍ବରୁ ଯାଇଥିଲେ, ଆଜି ସେ ସତ କଲେ। ଆଉ ନିଶ୍ଚିତ ଭାବରେ ଆମର ଆଜି ଯେଉଁ ବୁଣାକାର ଭାଇ ଭଉଣୀମାନେ ଆସିଥିଲେ, ଏଠି ଖୁସି ଅନୁଭବ କଲେ। ତାଙ୍କର ପ୍ରାପ୍ୟ ଯାହା ସେ ସମସ୍ତେ ପାଇକି ଏଠୁ ଗଲେ।
ନୟାଗଡ଼ ଜିଲ୍ଲାରୁ ଅରୁଣ କୁମାର ପଲ୍ଲାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।